15 ବର୍ଷର ବିବାହ ବନ୍ଧନ, କିନ୍ତୁ ରୋଗାଗ୍ରସ୍ତ ହେବା ପରେ ଅଲୋଡ଼ା ହୋଇଗଲେ ସ୍ତ୍ରୀ। ସ୍ତ୍ରୀ ବାପା ଘରେ ଥିବାବେଳେ ଦ୍ୱିତୀୟ ବିବାହ କରିଛି ସ୍ୱାମୀ। ଆଉ ନ୍ୟାୟ ପାଇଁ ଏବେ ଥାନା ଆଗରେ ଧାରଣା ଦେଇଛନ୍ତି ପୀଡ଼ିତା। ଘଟଣା ନୟାଗଡ଼ ଜିଲ୍ଲା ମୟୂରଝୁଲିଆ ଗାଁର। 15 ବର୍ଷ ତଳେ ନିରଞ୍ଜନ ନାୟକଙ୍କ ସହ ପୁଷ୍ପଲତାଙ୍କର ବୈଦିକ ରୀତିରେ ବାହାଘର ହୋଇଥିଲା। ଉଭୟଙ୍କର 12 ବର୍ଷର ପୁଅ ମଧ୍ୟ ରହିଛି। ତେବେ ହଠାତ୍ ପୁଷ୍ପଲତାଙ୍କର ଦେହ ଖରାପ ହୋଇଥିଲା। ଦେହ ଖରାପ ହେବା ପରେ ସ୍ୱାମୀ ଚିକିତ୍ସା କରାଇନଥିଲେ, ତେଣୁ ସେ ବାପଘରକୁ ଚାଲି ଆସିଥିଲେ। ତେବେ ତାଙ୍କ ଅନୁପସ୍ଥିତିରେ ସ୍ୱାମୀ ଅନ୍ୟ ଜଣଙ୍କୁ ବିବାହ କରିଥିବା ଜଣାପଡ଼ିଛି। ଏନେଇ ସେ ଥାନାରେ ଏତଲା ଦେଇଥିଲେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି। ପ୍ରତିବାଦରେ ଧାରଣା ଦେଇଛନ୍ତି ପୁଷ୍ପଲତା।
ମୁଁ ଏଫଆଇଆର୍ ଦେଲା ପରେ ବି ସେ ମୋର କୌଣସି ଷ୍ଟେପ୍ ନେଉନାହାନ୍ତି। ମୋତେ କହିଲେ, ତୁ 5000 ଟଙ୍କା ଦେ, ତୋର କେସ୍ ରେଜିଷ୍ଟ୍ରି ହେବ। ମୁଁ 5000 ଟଙ୍କା ଦେଲି, କିନ୍ତୁ ମୋ ସ୍ୱାମୀ ଘର ପଟୁ ସେ 2 ଲକ୍ଷ ଟଙ୍କା IIC ଖାଇଛନ୍ତି। କହିଛନ୍ତି, ତୁ ସେ ଝିଅକୁ ନେଇକି ଫେରାର ହେଇଯା ଆଉ ତୋ ପୁଅକୁ ନେଇକି ଫେରାର ହେଇଯା, ଆଉ ଯାହା ହେବ ମୁଁ ବୁଝିବି। ମୁଁ ଆସିଲା ପରେ ଥାନାକୁ IIC ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି।
15 ବର୍ଷର ଗୋଟେ ପରେ, 16 ବର୍ଷ ପରେ ତାଙ୍କର ଗୋଟେ 12 ବର୍ଷ ଛୁଆ ଥାଇ ମଧ୍ୟ ତାଙ୍କ ସ୍ୱାମୀ ଆଉ ଗୋଟେ ସ୍ତ୍ରୀକୁ ବିବାହ କରିଛି, ଯାହାଫଳରେ କି ଏଇଟା ପୋଲିସ ଆଇଆଇସିକୁ ଜଣାଇବା ସତ୍ତ୍ୱେ ପୋଲିସ ଆଇଆଇସି ତାଙ୍କଠୁ ଲାଞ୍ଚ ନେଇଛନ୍ତି ଏବଂ ତାଙ୍କ ପୁଅ ତରଫରୁ ଲାଞ୍ଚ ନେଇଛନ୍ତି ଏବଂ ମଧ୍ୟ ତାଙ୍କୁ ଅଶ୍ଳୀଳ ଭାବରେ ଗାଳିଗୁଲଜ କରୁଛନ୍ତି।